ମ୍ୟାଡ଼ାମ୍, ଦୀପିକା 40 ଦିନ ଉପରେ ହେଲାଣି ବସିଲେଣି, ଆପଣ ତାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦାସବେହେରା ସାହିରେ ସେ ଦିନଠାରୁ ରାତି ପର୍ଯ୍ୟନ୍ତ ସେ ବସୁଛନ୍ତି। ଦୀପିକାର କ'ଣ ଆପଣ କ'ଣ ଲାଗୁଛି, କୋର୍ଟର ତ ନ୍ୟାୟ ମିଳିବା ପାଇଁ ବିଳମ୍ବ ହେଉଛି, କେତେ ଦିନ ପର୍ଯ୍ୟନ୍ତ ସେ ବସିବେ ଆଉ ଆପଣ କେତେ ଦିନ ପର୍ଯ୍ୟନ୍ତ ତା ହାତ ଧରିଥିବେ?
ଏଇଟା ଗୋଟେ କଥା, ବସିବାଟା ସେ ଧାରଣାରେ ବସିଛି, ମୁଁ ସହଯୋଗର ବାଟ ନେଇଛି, ସହଯୋଗ କରୁଛି। ମୋ ଝିଅକୁ ଖାଇବା ପିଇବା ଭଲ ମନ୍ଦ ସବୁ ଯୋଗାଇ ଦେଉଛି, ଗ୍ୟାସ୍ ଆଣିଠୁ ସବୁ ଯୋଗାଇ ଦେଉଛି। ତାର ଭଲ ମନ୍ଦ ହେଲେ ମଧ୍ୟ ଗାଡ଼ିରେ ତେଲ ପକାଇ ଦେଉଛି। କାହିଁକି ଦେଖନ୍ତୁ, ଗୋଟେ ଝିଅର, ମୋ ଦୀପିକାର ବହୁତ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା, ସେଇଟା ବର୍ତ୍ତମାନ ଲାଟ୍ରିନ୍ ନାହିଁ, ଶୌଚାଳୟକୁ ଯାଉଛି, କେତେବେଳେ ଅସୁବିଧାଟା କେତେ ହେଉଛି। ତାପରେ ପୋଲିସ ପ୍ରଶାସନ ଜଗିକିରି ବସିଛନ୍ତି, କିନ୍ତୁ କିଛି କହିବାର ନାହିଁ। ଏବେ ଗୋଟେ ଶୁଣିବାକୁ ପାଇଲୁ, ସେ ବାପା କ'ଣ କହୁଛି, ମୁଁ ଯାଇଥିଲି ମାନେ ବାହାଘର କରିଦେବ। ବାହାଘର କରିଦେଲେ କ'ଣଟା କରିଦେବ? ପିଲାର ହକ ପାଇଁ, ଅଧିକାର ପାଇଁ ସେ ବସିଛି। ଆଉ ଯଦି ପଶିବାର ଥିଲେ ସେ ଘରେ ପଶି ସାରନ୍ତାଣି। କିନ୍ତୁ ଆମ ଦୀପିକା ଗୋଟିଏ ଜିନିଷ ଚାହୁଁଛି, ତା ପିଲାର ପରିଚୟ। ଆପଣ ଦେଖୁଥିବେ, ଆଧାର କାର୍ଡ଼ ହେଲେ କେଉଁଠି ବାପାର ପରିଚୟ ରହୁଛି ନା ନାହିଁ? ସ୍କୁଲରେ ଜଏନ୍ କଲେ କିଏ ବାପାର ପରିଚୟ ରହୁଛି କି ନାହିଁ? ଏଇ ଦୁଇଟା ପାଇଁ ସେ ଆଜି ଦୀପିକା ଆମର ବସିଛି ନ୍ୟାୟ ପାଇଁ। ସତ୍ୟର ଜୟ ହେବ, ନ୍ୟାୟ ନିଶ୍ଚୟ ମିଳିବ। ଆଉ ତାପରେ ଆମ ଦୀପିକା ଏବେ ବର୍ତ୍ତମାନ ମୁଁ ଆସିଛି ଦୀପିକା ପାଇଁ। ଦୀପିକାର କାହିଁକି ଦେଖନ୍ତୁ, ସେ ଗୋଟେ ଜାଗାରେ ଧାରଣାରେ ବସିଲା। ଆଉ ମୁଁ ଏବେ କ'ଣ ଅଫିସିଆଲି କାମ, ଏବେ ବ୍ରହ୍ମପୁର SP, Brahmapur ଥାନା, ସବୁଆଡ଼େ କେସ୍ ଫେସ୍ ଦେଲି, ସବୁଆଡ଼େ ବୁଲାବୁଲି କଲି। ଏବେ ଭୁବନେଶ୍ୱର ଆସିଲି, ଏଠି ମହିଳା କମିଶନର ପାଖକୁ ଯାଇଛି। 19 ତାରିଖ ଦିନ ମୁଁ ଆଉ ଥରେ ଆସୁଛି, ଦିନେଶର ପରିବାର ଆସୁଛନ୍ତି ସେଦିନ 19 ତାରିଖ ଦିନ ମୁଁ ମଧ୍ୟ ଆସିବି, ତାର ଭଲ ମନ୍ଦ ବୁଝାବୁଝି କରିବି, କ'ଣ ହେଇଛି କ'ଣ ନାହିଁ, ତାପରେ ଯାଇକିରି ପହଞ୍ଚିବି। ଆଉ ଦୀପିକା ଯେଉଁ ନ୍ୟାୟ ପାଇଁ ଯେଉଁ ଆପଣ କହୁଛନ୍ତି, ସିଏ କ'ଣ ମାନେ ସ୍ୱାମୀ ସ୍ତ୍ରୀ କରି ବାହା ହେଇକିରି ଆକୁ ରଖିବ ବୋଲି କ'ଣ ଭାବୁଛନ୍ତି? ନାଇଁ, ବର୍ତ୍ତମାନ ତାଙ୍କର ଯେଉଁ ଷଡ଼ଯନ୍ତ୍ର ଯୋଜନା ଚାଲିଥିଲା, ସେ ଯୋଜନା ତାଙ୍କର ତାଙ୍କ ବାଟେ ଚାଲିଛି, ଆମ ଦୀପିକାର ନ୍ୟାୟ ପାଇଁ ଚାଲିଛି। ଆଉ ଝିଅର ନ୍ୟାୟ ଆଜ୍ଞା ଜାଣିଥିବେ ତ, ଗୋଟେ ପିଲାଟେ ଯେତେବେଳେ ହେଲା ସୁପ୍ରିମକୋର୍ଟରେ ଅର୍ଡ଼ର ଅଛି, ଯାହା ତାର ପାଇବା କଥା ସେ ତ ପାଇବ, ସେଇଟାକୁ କିଛି ଆମେ ଚିନ୍ତା କରେନି। ଏ ତ ଦିନେଶ ବର୍ତ୍ତମାନ ଯେଉଁ ଯାଇଛି, ଏବେ ବସିଛି, ଯେଉଁ କାରଖାନା ଚଲେଇଛି, ବର୍ତ୍ତମାନ ସିଏ ଏବେ ଜେଲ ଯିବ। କ'ଣ ନା 14 ବର୍ଷ ଜେଲ ଯିବ। 14 ବର୍ଷ ଜେଲ ଗଲେ ତାପରେ ଆମର କୋର୍ଟରେ DNA test report ପଳେଇ ଆସିଲାଣି। ଆରି DNA test report ପଳେଇ ଆସିଲେ ତ ଆମ ଝିଅର ଅଧିକାର ମିଳିଲା। ଝିଅ ତ ଉଠିବ, ଆଉ ମୁଁ ତ ସେଇଠୁ ଉଠିବି, ଆଉ ସେଇଟା ତ ଆଉ କ'ଣ ନ୍ୟାୟ, ସେଇଟା ତ ନ୍ୟାୟ ମିଳିଲା, ଆଉ କ'ଣ? ଏତିକି ଆଜ୍ଞା ମୁଁ କହିବାକୁ ଚାହୁଁଛି। ଜନସାଧାରଣ ଦେଖୁଛନ୍ତି, ଦେଶ ସାହିର ଲୋକ ଦେଖୁଛନ୍ତି, କେତେ କଷ୍ଟ, କେତେ ଚିରା ଚିରି, ଫିଙ୍ଗା ଫିଙ୍ଗି, ଗରମ ପାଣି, ତତଲା ତେଲ। ଆଜ୍ଞା କୋ ଝିଅ ଏମିତି ସମ୍ଭାଳିବନି। ଯେଉଁ କହୁଛନ୍ତି ବାହାରେ ଆପଣଙ୍କର ଏଇଠି ତ ଭୁବନେଶ୍ୱର ଦେଖୁଥିବେ, କେତେ ଝିଅ ପୋଡ଼ି ଯାଉଛନ୍ତି, ଜଳି ଯାଉଛନ୍ତି, ମାନେ ଦୌଡ଼ି ଦେଇ ଦେଉଛନ୍ତି, ବିଷ ଖାଉଛନ୍ତି, କେତେ ପ୍ରକାର କେତେ କ'ଣ କରୁଛନ୍ତି। କିନ୍ତୁ ଗୋଟେ ଝିଅକୁ କିଏ ନ୍ୟାୟ ଦେଉଛି? କେଉଁ ସରକାର ବଞ୍ଚାଇ ଦେଉଛି? କିନ୍ତୁ କ'ଣ ନା ପ୍ରେମିକ ପ୍ରେମିକା ଦାଣ୍ଡରେ ମଲା, ନହେଲେ ତ ପ୍ରେମିକ ସକାଶେ ଏକ ବିଲରେ ମଲା। ଆଜ୍ଞା ଏତେ ଯେଉଁ ପ୍ରକାର ମରୁଛନ୍ତି ଆଜ୍ଞା, ଲଜ୍ଜାଜନକ କଥା। ସିଟି ମାନେ ଭୁବନେଶ୍ୱର ସିଟିରେ, କଟକ ଏରିଆରେ ଯେଉଁ ଖାଲି ମରୁଛନ୍ତି, କିନ୍ତୁ ଆମ ଦୀପିକା ମରିନାହିଁ, ବଞ୍ଚିକିରି ସାହସର ସହ ପରିଚୟ ମାଗୁଛି। ଜନସାଧାରଣ, ଓଡ଼ିଶାବାସୀ, ବ୍ରହ୍ମପୁରବାସୀ, ଆମର ଦେଶ ସାହି ସମସ୍ତଙ୍କୁ ମାଗୁଛି ନ୍ୟାୟ। ଧନ ସମ୍ପତ୍ତିର କିଛି ଲୋଡ଼ା ନାହିଁ, ଦରକାର ପଡ଼ିଲେ ତା ସ୍ୱାମୀର ପରିଚୟ ଖାଲି ଦରକାର। ତା ସ୍ୱାମୀ ବୋଲିକି ରଖିବାକୁ ହେଲେ ମୋତେ ଚାହୁଁନାହିଁ ଆଜ୍ଞା। ଲାଷ୍ଟ କୋର୍ଟକୁ DNA test report ଆସିବ ଆଉ ତାର ପିଲାର ହକ ମିଳିବ, ସେତିକିରେ ଆମର ଯଥେଷ୍ଟ ଆଜ୍ଞା।